ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ପ୍ରାୟ 7000 କୋଟି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1000 କୋଟି ବ୍ୟୟ ବରାଦ। ଅଧୁରା ପ୍ରକଳ୍ପ ସାରିବା ଉପରେ ଗୁରୁତ୍ୱ। ରାଜ୍ୟ ସରକାର କହିଲେ ନୈରାଶ୍ୟଜନକ। ଧର୍ମେନ୍ଦ୍ର କହିଲେ ନ ଜାଣି ଅପପ୍ରଚାର। କେବେ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ? ମିଳିଲା ମୃତଦେହ ବୁହା ସ୍କୁଟର। ହେଲେ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତିଶେଖର ମିଳୁନି ପତ୍ତା। 3 ଦିନ ଜେରାରୁ କି ତଥ୍ୟ ପାଇଲା ପୋଲିସ, ତାକୁ ନେଇ କଳ୍ପନା ଜଳ୍ପନା। ଭୁବନେଶ୍ୱର ଉପକଣ୍ଠ ଦାସପୁର ରାସ୍ତାକଡ଼ରୁ ଉଦ୍ଧାର ମୁଣ୍ଡବିହୀନ ମୃତଦେହ। କାହାର? ବିଭତ୍ସ ହତ୍ୟା ନେଇ ଚାଞ୍ଚଲ୍ୟ। ମହିଳାଙ୍କ ପରିଚୟ ଜାଣିବାକୁ କମିଶନରେଟ୍ ପୋଲିସର ତନାଘନା। ଏଣେ କାଶୀପୁରରେ କୁଡ଼ିଆ ଚଢ଼ି ଦୁଇ ନାବାଳିକା ଜୀବନ୍ତ ଦଗ୍ଧ। ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ସରକାରଙ୍କ ପାଞ୍ଚଟି କାର୍ଯ୍ୟକ୍ରମରୁ ହଟିଗଲାଣି କି ଦୁଇ ପ୍ରମୁଖ ଶବ୍ଦ? ମାସ ମାସ ହେଲା ଇ ଡିସ୍ପାଚରେ ଅପଲୋଡ ହୋଇନି ବିଭାଗୀୟ ନିଷ୍ପତ୍ତି ସମ୍ପର୍କିତ ଚିଠି। ଅବହେଳା ନା ତଥ୍ୟ ଲୁଚାଇବା ପ୍ରୟାସ, ଉଠିଲା ପ୍ରଶ୍ନ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର ପ୍ରସଙ୍ଗ। ପତ୍ନୀ ତଥା ଓକିଲଙ୍କ ଅଭିଯୋଗ, ଅସୁସ୍ଥ ଥିବା ସତ୍ତ୍ୱେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଆଦେଶର ଅବଜ୍ଞା। ବଳପୂର୍ବକ ଅଣାଯାଇଥିବା ଆପତ୍ତି ଉଠାଇଲେ ରାଇଟ୍ ଟୁ ହେଲ୍ଥ ଓ ଫୁଡ୍ ପ୍ରସଙ୍ଗ। ଏବଂ ଏକାମ୍ର କ୍ଷେତ୍ରର ପ୍ରାଚୀନ ଐତିହ୍ୟ ସୁରକ୍ଷା ଦାୟିତ୍ୱ କାହାର? ରାଜ୍ୟ ସରକାର ନା ଏଏସ୍ଆଇ? ଶୁକଶାରୀ ମନ୍ଦିର ଖନନ ଘଣ୍ଟା ଚକଟା ଭିତରେ ପ୍ରତ୍ନତତ୍ତ୍ୱ ବିଭାଗ ବିଡିଏ ଦୋଷ ଠେଲାଠେଲି। ଅସୁରକ୍ଷିତ କୀର୍ତ୍ତିରାଜିର ସ୍ଥିତି ପରଖିଲା ଓଟିଭି।